ହ୍ୟାଲୋ, ହଁ ରଣଜିତ।
ହଁ ପାକ।
ଆଜି ରଞ୍ଜନାକୁ ଦେଖିବାପାଇଁ ବର ଘର ଲୋକ ଆସୁଛନ୍ତି।
ଆଚ୍ଛା।
ହଁ, ତୁ ଟିକେ ଜଳଖିଆ ନେଇକି ଜଲ୍ଦି ଆସିବୁନି?
ତୁ ଜମା ବ୍ୟସ୍ତ ହନା, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ହୁଁ, ରହୁଛି।
ଏଇ ଭୁବନେଶ୍ୱର ସବୁଠୁ ବେଷ୍ଟ ମିଠା ଦୋକାନରେ ଲଗେଇବୁ। ଚାଲ ଜଲ୍ଦି ଚାଲ, ଜଲ୍ଦି ଚାଲ। ରାଜପୁତା।
ହ୍ୟାଲୋ, ହଁ ରଣଜିତ।
ହଁ ପାକ।
ଆଜି ରଞ୍ଜନାକୁ ଦେଖିବାପାଇଁ ବର ଘର ଲୋକ ଆସୁଛନ୍ତି।
ଆଚ୍ଛା।
ହଁ, ତୁ ଟିକେ ଜଳଖିଆ ନେଇକି ଜଲ୍ଦି ଆସିବୁନି?
ତୁ ଜମା ବ୍ୟସ୍ତ ହନା, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ହୁଁ, ରହୁଛି।
ଏଇ ଭୁବନେଶ୍ୱର ସବୁଠୁ ବେଷ୍ଟ ମିଠା ଦୋକାନରେ ଲଗେଇବୁ। ଚାଲ ଜଲ୍ଦି ଚାଲ, ଜଲ୍ଦି ଚାଲ। ରାଜପୁତା। ଭାଇ, ଆଜି କିଛି ଭଦ୍ରଲୋକ ଆମ ଘରକୁ ଆସୁଛନ୍ତି। ଆଉ ଅପା ଯୋଉ ମୁଡରେ ଅଛି, ମୁଁ ତାକୁ ପଟେଇ ଦିଅନ୍ତି ଯେ ଭାଇ ତମେ ନ ରହିଲେ।
କିଏ ସେ? କୋଉ ଭଦ୍ରଲୋକ?
ଗଲେ ଜାଣିବନି କି?
ମନା କରିଦିଅ ତାଙ୍କୁ। ଏ ଘରେ ଯୋଉ ପରିସ୍ଥିତି ହେଇଛି, ଏଠି କାହାକୁ ବି ଦେଖା କରିବାକୁ ମୋର ଟିକେ ବି ଇଚ୍ଛା ନାହିଁ।
ତଥାପି ଭାଇ, ମୋ ମତରେ କାହାକୁ ମନା କରିବାକୁ ହେଲେ ସେ ତ ନିଶ୍ଚୟ କାରଣଟା ଖୋଜିବେ ନା। ମାନେଟା କ'ଣ ହବ? ଗୁହକୁ ମାରିଲେ ମୁହଁକୁ ପଡ଼ିବ। ମାନେ ଗୁଞ୍ଜନ ବିଷୟରେ ସେମାନେ ଯାହା ଜାଣିନାହାନ୍ତି ଅଯଥାରେ ଜାଣିଯିବେ ନା। ଆରେ ବିଭୁ, ପ୍ରୀତି କୁଆଡ଼େ ଗଲା? ଆଇଲ ରେ? ତମ ପଞ୍ଜାବୀ କୁଆଡ଼େ ଗଲା? ସେଠି ପଡ଼ିଛି।
କଣ ହେଲା ମାମୁ?
ଆରେ ନିଅ ନିଅ, ଏ ପଞ୍ଜାବୀଟା ନିଏ, ବାବାଙ୍କୁ ପିନ୍ଧେଇକିରି ଡ୍ରଇଂ ରୁମକୁ ନେଇ ଆସିବ। କିନ୍ତୁ ଭାଇ, ମୁଁ ମୋର ନିବେଦନ କରିବା କଥା କଲି, ମାତ୍ର କ'ଣ କରିବ ନ କରିବ ସେଇଟା ତମ ବୁଦ୍ଧି ବିଚାରର କଥା।
ମାଟି ଆଉ କ'ଣ ଚାହେଁ? ତା ଝିଅ ଭଲ ଘର ପାଉ ଆଉ ଗୋଟେ ବହୁତ ସୁନ୍ଦର ବରଟେ ପାଉ।
ମୋ ମମ୍ ସବୁଠାରୁ ବେଷ୍ଟ ମମ୍।
ସେମାନେ ବୋଧେ ଆସିଗଲେଣି ନା କ'ଣ? ଶୁଣ, ତୁ ଦୁପଟ୍ଟା ପକେଇକି ଆସେ, ମୁଁ ଦେଖୁଛି।
ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ ଆସନ୍ତୁ। ଆମେ ତ ଆପଣଙ୍କୁ ହିଁ ଅପେକ୍ଷା କରୁଥିଲୁ। ଆଉ ମତେ ଆପଣ ଚିହ୍ନି ପାରିବେନି, ମୁଁ ଝିଅର ମାନେ ରଞ୍ଜନାର ମାମୁଁ ରଣଜିତ। ଇଏ ପ୍ରକାଶ ଭାଇ, ମାନେ
ଆପଣଙ୍କ ଭିଣେଇ ଆଉ ରଞ୍ଜନାଙ୍କ ବାପା। ବନ୍ଧୁ ବାନ୍ଧିବାକୁ ଆସିଛୁ ପରା।
ଆଜ୍ଞା।
ନମସ୍କାର ଆଜ୍ଞା।
କ୍ଷମା କରିବେ, ଛିଡ଼ା ହେଇ ସ୍ୱାଗତ କରିପାରୁନି।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଏଇ ଛିଡ଼ା କାହିଁ ହେଲି, ବସନ୍ତୁ।
ହଁ, ବସନ୍ତୁ ବସନ୍ତୁ।
ଇଏ ମୋ ସାନ ପୁଅ ଝିଅ।
ଆଉ ଇଏ ଆମ ଘରର ଜାନ୍, ମୋ ଝିଅ କାବ୍ୟା। ସମସ୍ତଙ୍କୁ ତ ଦେଖୁଛି, କିନ୍ତୁ
ହେ ମୋ ଝିଅ ଆଇଲାଣି। ଆଉ ଆମା ସେଇଠି ରଖ।
ଆମେ ତ ମିଠା ଖାଇସାରିଛୁ, କିନ୍ତୁ ଅସଲି ମିଠା ବାକି ଅଛି।
ହଁ, ନବୀନ ଭାଇ ଯଦି ରଞ୍ଜନା ଦିଦିଙ୍କୁ ମିଠା ନ ଖୁଆନ୍ତି ତାହେଲେ ଆମେ ତାଙ୍କୁ ଛାଡ଼ିବୁନୁ।